ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି।
ଆଣ୍ଡ ଇଏ ମୁଁ ପାସ୍ ବି ହେଇଗଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି ମର୍ଣ୍ଣିଂରୁ। ଆଜି ହେଉଛି ବୁଧବାର ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଏବେ ମୁଁ ବାହାରିଛି ଗୋଟେ ଜାଗାକୁ, ଏଇଟା ଆପଣଙ୍କୁ ତ ବ୍ଲଗ୍ରେ ଆଗକୁ ଜଣା ପଡ଼ିଯିବ। ତ ଚାଲନ୍ତୁ ଏବେ ଯିବା ମୋ ସହିତ, ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ନିଜେ ଦେଖନ୍ତୁ। ଆଣ୍ଡ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋତେ ଗୋଟେ ମୋଟିଭେସନ୍ ମିଳିବ ଆଣ୍ଡ ଗୋଟେ ସପୋର୍ଟ ମିଳିବ ଆଣ୍ଡ ମୁଁ ଆହୁରି ବି ଭଲ ଭଲ ନ୍ୟୁ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବି। ସୋ ଚାଲନ୍ତୁ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଚଣ୍ଡିଖୋଲ ଆରଟିଓରେ ପହଞ୍ଚି ଯାଇଛି ଆଉ ଆଜି ମୋର ଲର୍ଣ୍ଣିଂ ଟେଷ୍ଟ ଅଛି। ତ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବା, ଘର ଭିତରେ ରହି ରହି ବ୍ଲଗ୍ କରୁଛି। ସୋ ଆଜି ଟିକେ ବାହାରକୁ ଆସିଛି ତ ବ୍ଲଗ୍ କରିବାଟା ନିହାତି ଦରକାର। ଲାଇଟ୍ ପଡ଼ୁଥିବ ଓଲଟା, ମୋ ବ୍ଲାକ୍ ଦେଖାଯାଉଛି ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ଆଣ୍ଡ ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ଘରେ ଲର୍ଣ୍ଣିଂ ଟେଷ୍ଟ ଦେଇକି ଆଣ୍ଡ ଇଏ ମୁଁ ପାସ୍ ବି ହେଇଗଲି। ଆଉ ଟାଇମ୍ ଆସିକି 1:30 ହେଲାଣି। ମୋର 11:45ରେ ସ୍ଲଟ୍ ଥିଲା। ଆକ୍ଚୁଆଲି ମୋତେ ଭୁବନେଶ୍ୱରରୁ ଚଣ୍ଡିଖୋଲ ଯିବାକୁ ପଡ଼ିଥିଲା, ଯାଜପୁରର ମୋ ଡିଷ୍ଟ୍ରିକ୍ଟ ଯେହେତୁ ସେଇଠି ହିଁ ହେଇଥିଲା। ତ ବାକି ସବୁ ଡିଟେଲରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଜଷ୍ଟ ପହଞ୍ଚିଛି, ଧୁଆଧୁଇ ହେଇଯାଏ ଆଉ ଖାଇବା ପିଇବା ବି ଟାଇମ୍ ହେଇଗଲାଣି। ଖାଇବା ପିଇବା କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଡିଟେଲରେ କଥା ହେଉଛି। ତେବେ ଯାଏ bye bye. Hello friends, good evening. ତ ମୁଁ ମାନେ ରିଟର୍ଣ୍ଣ ଆସିଲା ପରେ ଖାଇକି ଶୋଇପଡ଼ିଥିଲି। ବହୁତ ଜୋରେ ଥକା ଲାଗୁଥିଲା। ଆକ୍ଚୁଆଲି ଆଦତ ନାହିଁ ଏତେ ବାଟ ବାଇକ୍ରେ ଯିବାର, ତ ବହୁତ ଜ୍ୟାଦା ଥକାନ ଲାଗୁଥିଲା, ସେଥିଲାଗି ଶୋଇପଡ଼ିଥିଲି। ଆଉ ଶୋଇକି ଉଠିକି ସନ୍ଧ୍ୟା ଦେଲି, ତାପରେ ଚା ପିଇଲୁ। ଆଉ ଏବେ ଫାଇନାଲି ମୋତେ ଟାଇମ୍ ହେଲା, ତ ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଆଜି ଦିନ ଯାକ ଏମିତି କଟିଲା। ତ ମୋର ଆଜି ଥିଲା ଚଣ୍ଡିଖୋଲ ଯିବାର ଲର୍ଣ୍ଣିଂ ଟେଷ୍ଟ ଏକ୍ଜାମ୍ ଥିଲା।
ସେଥିଲାଗି ତ ସକାଳୁ ସେଇଠିକି ଯାଇଥିଲି, ଆସିଲା ବେଳକୁ ଗୋଟେ ହେଇଗଲା। ଆକ୍ଚୁଆଲି ଭୁବନେଶ୍ୱରଠୁ ଚଣ୍ଡିଖୋଲ ପାଖାପାଖି 65-67 କିଲୋମିଟର ହେବ। ତ ସ୍କୁଟିରେ ଆମେ ଯାଇଥିଲୁ। ଏକ୍ଜାମ୍ ହେଲା ଆଉ ପାସ୍ ବି କରିଗଲି। ଆଣ୍ଡ ତାପରେ ଆସିକି ଖାଇକି ରେଷ୍ଟ କରୁଥିଲି ଆଉ ଏବେ ଆପଣଙ୍କ ସହିତ କଥା ହେଉଛି। ଆଉ ଯଦି ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ବିଷୟରେ କିଛି ଜାଣିବାକୁ ଅଛି, ତ ମୁଁ ଟିକେ ଆପଣଙ୍କୁ କହିଦେଉଛି ଏଇଠି। ମେ ବି ଆପଣଙ୍କୁ ହେଲ୍ପ ହେଇପାରେ, ଅର୍ ମେ ବି ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିଥିବେ, ମୋଠୁ ବେଟର୍ ଜାଣିଥିବେ, ବଟ୍ ଯେଉଁମାନେ ଜାଣିନାହାନ୍ତି, ମେ ବି ତାଙ୍କୁ ଟିକେ ହେଲ୍ପ ହେଇଯିବ। ସୋ ମୁଁ ଏଇଟା ଆପଣଙ୍କୁ କହିଦେଉଛି। ତ ଆପଣ ଫର୍ଷ୍ଟ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ଆପ୍ଲାଏ କରିବେ, ତା ପାଇଁ ଆପଣଙ୍କୁ ଫର୍ଷ୍ଟ ଲର୍ଣ୍ଣିଂ ଟେଷ୍ଟ ଦେବାକୁ ପଡ଼େ। ତ ଫର୍ଷ୍ଟ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ପଡ଼େ। ତ ମୋର ଦୁଇଟା ଥିଲା, କାର୍ ଆଉ ସ୍କୁଟି। ତାର ପେମେଣ୍ଟ ଷ୍ଟ୍ରକ୍ଚର୍ ଏକ୍ଜାକ୍ଟ ମନେ ନାହିଁ। I think ମୋର ₹372 ଲାଗିଥିଲା ଆଉ learning test, documentation charges extra etcetera। ତ ତାପରେ ଆପଣଙ୍କୁ ସ୍ଲଟ୍ ବୁକିଂ କରିବାକୁ ପଡ଼େ। ୱିଦିନ୍ 7 ଡେଜ୍ ଆପଣଙ୍କୁ ମିଳିଯାଏ ସ୍ଲଟ୍। ମର୍ଣ୍ଣିଂ 7ଟାରେ ହିଁ ଆପଣ ବୁକ୍ କରିବେ। 7ଟାରୁ 7ଟା 5 ଭିତରେ ହିଁ ଥାଏ, ବଟ୍ ମୁଁ ଆପଣଙ୍କୁ ପ୍ରିଫର୍ ମାନେ କହିବି କି ଆପଣ 7ଟା, ମାନେ ଏକ୍ଜାକ୍ଟ 7ଟାରେ ଆପଣ ପୁରା ରେଡ଼ି ହେଇକି ଥିବେ, ତ ଆପଣଙ୍କୁ ଇମିଡ଼ିଏଟ୍ ସ୍ଲଟ୍ ମିଳିଯିବ। ତ ସ୍ଲଟ୍ ବୁକିଂ କରିସାରିଲା ପରେ ଆପଣଙ୍କର 7 ଡେଜ୍ରେ ଆସିଯିବ ସ୍ଲଟ୍। ସେଇ ଟାଇମ୍ରେ ଯିବେ 45 ମିନିଟ୍ସ ବିଫୋର୍, ଆଉ ଆପଣ ଯାଇକି ଟେଷ୍ଟ ଦେବେ, ଯେଉଁଟାକି କମ୍ପ୍ୟୁଟରାଇଜ୍ଡ ରିଟନ୍ ଟେଷ୍ଟ ଟାଇପ୍ର। ତ ସେଥିରେ କିଛିଟା କ୍ୱେଶ୍ଚନ୍ ପଡ଼େ। ସେ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କୁ ଅନଲାଇନ୍ ୟୁଟ୍ୟୁବରେ ମିଳିଯିବ, ୟା ଫିର୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେଉଁ ପରିବହନ ସାଇଟ୍ ଅଛି ଆମର, ସେଇ ସାଇଟ୍ରୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ବୁକଲେଟ୍ ପୁରା ତାର ମିଳିଯାଉଛି। 270 କି 60 ଭଳିଆ କ୍ୱେଶ୍ଚନ୍ ଅଛି, ତ ସେଇଥିରୁ ହିଁ ପଡ଼ିବ ଆଉ ଇଜି ହିଁ ଥାଏ। ମୋର ତ ସ୍ପେଶାଲି ମୁଁ କହୁଛି, ମୋର ପାଞ୍ଚଟା ସିମ୍ବଲ୍ ପଡ଼ିଥିଲା ଆଉ ପାଞ୍ଚଟା ମାନେ କ୍ୱେଶ୍ଚନ୍ ଆନ୍ସର୍ ପଡ଼ିଥିଲା, ମଲ୍ଟିପଲ୍ ଚଏସ୍ ହିଁ ଥାଏ। ତ ମୁଁ ଭାବୁଛି ସମସ୍ତଙ୍କର ଏଇ ଟାଇପ୍ର ହିଁ ପ୍ୟାଟର୍ନ ପଡ଼ୁଥିବ, ପାଞ୍ଚଟା ସିମ୍ବଲ୍ ଆଉ ପାଞ୍ଚଟା ରିଟନ୍ ଟାଇପ୍ର। ତ ବହୁତ ହି ଇଜି କ୍ୱେଶ୍ଚନ୍ ଥାଏ, କିଛି ବି ଆରାମସେ ବି ଆପଣ ପାସ୍ ହେଇଯିବେ ଯଦି ଆପଣ ଜଷ୍ଟ ଓଭରଲୁକ୍ କରିଦେଇଥିବେ କ୍ୱେଶ୍ଚନ୍ଟା। ମୁଁ ଜଷ୍ଟ ବାସ୍ ୱାନ୍ସ ଓଭରଲୁକ୍ କରିଥିଲି ଆଉ ମୁଁ ସବୁ ଯାକ ଆନ୍ସର୍ କରେକ୍ଟ ଥିଲା। ତ ସେଇଟା ମୋତେ ଖୁସି ଲାଗିଲା କି ମୋ ସବୁ ଯାକ କରେକ୍ଟ ଥିଲା। ତ ବାସ୍ ଏମିତି ହିଁ ଆପଣ ଦେଇପାରିବେ। ଆଉ କିଛି ବି ଫର୍ମସ୍ ପ୍ରିଣ୍ଟ କରନ୍ତୁନି, ପେପର୍ ବଞ୍ଚାନ୍ତୁ। କିଛି ବି ଫର୍ମ ପ୍ରିଣ୍ଟ କରିବା ଦରକାର ନାହିଁ। ସ୍ପେଶାଲି ତ ମୁଁ ଚଣ୍ଡିଖୋଲ ଯେଉଁ ଆରଟିଓକୁ ଯାଇଥିଲି, ମୁଁ ସେଇଟାର କହିପାରିବି। ସେଇଟା ତ ମୋତେ କିଛି ବି ଦରକାର ହିଁ ପଡ଼ିଲାନି। ଓନ୍ଲି ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଦରକାର ଆଉ ସ୍ଲଟ୍ ବୁକିଂର ଯେଉଁ ସ୍ଲିପ୍ଟା ଆସିଥାଏ, ସେଇ ଦୁଇଟା ଦରକାର। ସେଇ ଦୁଇଟା ଆପଣ ଅନଲାଇନ୍ ବି ଆପଣ ମୋବାଇଲରୁ ଶୋ କରିପାରିବେ। କିଛି ବି ଡକୁମେଣ୍ଟସ୍ କେଉଁଠି ବି ରିକ୍ୱାରମେଣ୍ଟ ନାହିଁ। ସୋ ଯେତେ ପାରିବେ ଆପଣ ପେପର୍ ବଞ୍ଚାନ୍ତୁ, ପେପରର ସର୍ଟେଜ୍ ଅଛି। ଓକେ, ତ ଏଇଟା ଥିଲା ଏଣ୍ଟାୟାର ପ୍ରୋସେସ୍। ଆପଣ ପାସ୍ କଲା ପରେ ଇମିଡ଼ିଏଟ୍ ଆପଣଙ୍କ ମୋବାଇଲକୁ ଗୋଟେ ଲିଙ୍କ୍ ପଳାଇ ଆସିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଯେଉଁ ମୋବାଇଲ ନମ୍ବରଟା ଦେଇଥିବେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିବେ, ସେଇ ମୋବାଇଲଟା ଆପଣ ନେଇକି ଯିବେ, କାରଣ ସେଇଥିରେ ପାସୱାର୍ଡ଼ ବଗେରା ଆସେ। ନେଇକି ଯିବାଟା ବେଟର୍। ତ ଆପଣ ସେ ଫୋନ୍ଟା ନେଇକି ଯାଇଥିବେ ଆଉ ଆପଣଙ୍କ ଯେତେବେଳେ ପାସ୍ କରିଯିବେ, ଆପଣଙ୍କୁ ଇମିଡ଼ିଏଟ୍ ଗୋଟେ ଲିଙ୍କ୍ ପଳାଇ ଆସିବ। ଆପଣ ସେଇଥିରୁ ଆପଣଙ୍କ ଲର୍ଣ୍ଣର ଯେଉଁ ଟେଷ୍ଟର ସ୍ଲିପ୍ଟା ଡାଉନଲୋଡ଼୍ କରିପାରିବେ କି ଆପଣଙ୍କୁ ମିଳିଗଲା 6 ମନ୍ଥସର ଭ୍ୟାଲିଡ଼ିଟି। ତାପରେ ନେକ୍ସଟ ଷ୍ଟେପ୍ସ ଥାଏ ଡ୍ରାଇଭିଂ ଲାଇସେନ୍ସର। ତ ଡ୍ରାଇଭିଂ ଲାଇସେନ୍ସ ପାଇଁ ମୁଁ କାଲି ଟ୍ରାଏ କରିବି। ମିନିମମ୍ ୱାନ୍ ମନ୍ଥସ୍ ଲାଗୁଛି। ସେମାନଙ୍କୁ ଯାହା ମୁଁ ପଚାରିଥିଲି, ସେ କହିଥିଲେ minimum one months and maximum 6 months ଯାଏ ଅଛି। ତ ୱାନ୍ ମନ୍ଥସ୍ ପରେ ଆପଣଙ୍କୁ ମିଳି ହିଁ ଯାଉଛି। ତ ନେକ୍ସଟ ସ୍ଲଟ୍ ମୁଁ କାଲି ଟ୍ରାଏ କରିବି ବୁକିଂ କରିବାକୁ। ଯଦି ହେଇଗଲା, ପୁଣି ୱାନ୍ ମନ୍ଥସ୍ ପରେ ମୋତେ ଯାଇକି ଫିଜିକାଲ୍ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ତ ଏଇଟା ଥିଲା ଏଣ୍ଟାୟାର ପ୍ରୋସେସ୍। ହଁ, ଆଉ ଗୋଟେ ଜିନିଷ କହିବାକୁ ମୁଁ ଭୁଲି ଯାଇଥିଲି। ଆପଣ ଯେତେବେଳେ ଯାଉଛନ୍ତି ଲର୍ଣ୍ଣିଂ ଟେଷ୍ଟ ଦେବା ପାଇଁ, ଆପଣ ଯେଉଁ ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିଥିବେ, ନର୍ମାଲି ଆଧାରରେ ହିଁ ହେଇଯାଉଛି ସବୁ, ତ ତା'ର ଅରିଜିନାଲ୍ କପିଟା ନିହାତି ଆପଣଙ୍କ ପାଖରେ ରଖିଥିବେ। ଆଉ ଯଦି ଆପଣଙ୍କ ପାଖରେ ବ୍ଲଡ଼ ଗ୍ରୁପ୍ ଅଛି, ସେଇଟାକୁ ବି ରଖିଦେଇଥିବେ, ବ୍ଲଡ଼ ଗ୍ରୁପ୍ ଟେଷ୍ଟର ପ୍ରୁଫ୍ଟା। ବାସ୍ ଏଇ ଦୁଇଟା ହିଁ ଦରକାର। ଆଉ ଯଦି ଆପଣ କିଛି ଏକ୍ସଟ୍ରା ଡକୁମେଣ୍ଟସ୍ ଦେଇଛନ୍ତି ଅପଲୋଡ଼ କଲା ଟାଇମ୍ରେ, ID ଆଡ୍ରେସ୍ ପାଇଁ ଅଲଗା ଅଲଗା ଜିନିଷ, ତାହେଲେ ଆପଣ ସେଇଗୁଡ଼ାକ ଅରିଜିନାଲ୍ ଆଟଲିଷ୍ଟ ରଖିଥିବେ। ଜେରକ୍ସ କିଛି ରିକ୍ୱାରମେଣ୍ଟ ପଡ଼ୁନି, ଓନ୍ଲି ଅରିଜିନାଲ୍। କେଉଁଠି କେଉଁଠି ମେ ବି ମାଗିପାରନ୍ତି, ବଟ୍ ମୁଁ ଯେଉଁଠି ଯାଇଥିଲି ମୋତେ କିଛି ବି ଦରକାର ପଡ଼ିଲାନି। ଆପ୍ଲିକେସନ୍ ନମ୍ବରରେ ସବୁ ହେଇଗଲା। ତ ଭେରିଫିକେସନ୍ ଟାଇମ୍ରେ ମାଗନ୍ତି। ତ ଯଦି ଆପଣ ଯାହା ବି ଡକୁମେଣ୍ଟସ୍ ଅପଲୋଡ଼ କରିଛନ୍ତି ଅନଲାଇନ୍ ଫର୍ମ ଫିଲ୍ଅପ୍ କଲାବେଳେ, ସେଇଟା ଆଟଲିଷ୍ଟ ନେଇକି ଯାଇଥିବେ ଅରିଜିନାଲ୍। ଜେରକ୍ସ କିଛି ରିକ୍ୱାରମେଣ୍ଟ ନାହିଁ, ଅରିଜିନାଲ୍ ନେଇକି ଯାଇଥିବେ। ବାସ୍ ଏଇ ପଏଣ୍ଟଟା ମୋର ରହିଯାଇଥିଲା କହିବା। ତ ମୁଁ ସବୁ କରିଦେଲି। ଆଶା କରୁଛି ଏଇ ପ୍ରୋସେସଟା ଆପଣଙ୍କୁ ଟିକେ ହେଲ୍ପଫୁଲ୍ ରହିଥିବ। ଆଉ ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ମୁଁ କିଛି ଭୁଲ କହିଲି, ମୋତେ କମେଣ୍ଟରେ ଜଣାଇ ପାରିବେ। ଆଉ ମୁଁ RTO Chandikhol ଏଥିପାଇଁ କଲି, କାହିଁକିନା ମୋର ଆଡ୍ରେସ୍ ପ୍ରୁଫ୍ ସେଇଠି ଅଛି, ଭୁବନେଶ୍ୱର ଆଡ୍ରେସ୍ ପ୍ରୁଫ୍ ନାହିଁ କିଛି। ଆଗରୁ ରେଣ୍ଟ ଏଗ୍ରିମେଣ୍ଟ ବଗେରା ହେଇଯାଉଥିଲା, ବଟ୍ ଏବେ ହେଉନି। ତ ଏବେ ଆପଣଙ୍କୁ ପ୍ରପର୍ ଆଧାର ହିଁ ଦେବାକୁ ପଡ଼ୁଛି। ସେଥିଲାଗି ମୁଁ ଘର ଆଡ୍ରେସ୍ରେ ହିଁ କରିଥିଲି ଚଣ୍ଡିଖୋଲରେ। ତ ଏମିତି ହିଁ ହେଇଗଲା ମୋର ସବୁ ଲର୍ଣ୍ଣିଂ ଟେଷ୍ଟ ବଗେରା ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ରିଟର୍ନ ପଳେଇ ଆସିଥିଲୁ। ଆଉ ବାସ୍ ଏତିକି। ଆଜି କିଛି ଏମିତି ବି ଅଧିକ କିଛି ଖାସ୍ ନଥିଲା ବ୍ଲଗ୍ରେ, ବଟ୍ ହଁ, ମାନେ ଘରୁ ଟିକେ ବାହାରକୁ ଯାଇଥିଲି, ତ ମୁଁ ଭାବିଲି ଟିକେ ବାହାର ବ୍ଲଗ୍ ବି କରିବି, ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ରିକ୍ୱେଷ୍ଟ, ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ କମ୍ ଲାଇକ୍ କରୁଛନ୍ତି ଆପଣମାନେ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୁଁ ସେଠି ବହୁତ ସାରା ରିଲ୍ସ ବଗେରା ପୋଷ୍ଟ କରେ, ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଆଉ ତା'ର ଲିଙ୍କ୍ ମୁଁ ଦେଇଦେବି ମୋର ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି ସେଠୁ ଚେକ୍ ଆଉଟ୍ କରିପାରିବେ। ଆଣ୍ଡ ବାସ୍ ଏତିକି। ଏବେ 6:30 ହେଇଗଲାଣି, ଟିକେ ସମୟ ଟିଭି ଦେଖିବି ଭାବୁଛି, ଆଉ ତାପରେ ପୁଣି ଡିନର୍ କ'ଣ ବନା ହେବ, ଖାଇବା, ଶୋଇବା, ଏଇସବୁ କାମ ଥିବ। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାବି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching and please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ବି କରନ୍ତୁ। Bye bye.